କାର୍ଯ୍ୟରତ ସମୟରେ ବନ କର୍ମଚାରୀଙ୍କ ସୁରକ୍ଷା ନିମନ୍ତେ ତିନି ଦଫା ଦାବି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବନଖଣ୍ଡରେ କର୍ମରତ ସମୟରେ ବନ ବିଭାଗ କର୍ମୀ ଅସୁରକ୍ଷିତ। କିଛି ଦିନ ତଳେ ଅନୁଗୁଳ ଜିଲ୍ଲାରେ ଶିକାରୀ ଗୁଳିରେ ବନ କର୍ମଚାରୀ ଜଣେ ପ୍ରାଣ ହରାଇଥିଲେ। ତେବେ ପୂର୍ବରୁ ଅନେକ ଥର ଅନେକ ସମୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡମାନଙ୍କୁ ଦୁର୍ବୃତ୍ତ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଓଡ଼ିଶା ଅଣ ଗେଜେଟେଡ୍ ବନ କର୍ମଚାରୀ ରାଜ୍ୟ ସଂଘ ତରଫରୁ ସରକାରଙ୍କଠାରେ ତିନି ଦଫା ଦାବି ନେଇ ବନ ବିଭାଗ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ତିନି ଦଫା ଦାବି ପୂରଣ ନିମନ୍ତେ କାର୍ଯ୍ୟରତ ଅଛନ୍ତି ଓ ଏହି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ପାଳନ କରୁଛନ୍ତି। ଚିତ୍ରକୋଣ୍ଡା ବନ ବିଭାଗ କର୍ମଚାରୀମାନେ ସଂଘ ଡାକରାରେ ସାମିଲ ହୋଇଛନ୍ତି। ପ୍ରଥମ ଦଫା ହେଉଛି କର୍ମରତ ସମୟରେ ସେମାନଙ୍କ ସୁରକ୍ଷା ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟ, ଫରେଷ୍ଟ କମିଶନ ଗଠନ କରାଯାଉ। ତୃତୀୟ, ସାଲାରୀ ଓ ଇନ୍ସୁରାନ୍ସ ପ୍ୟାକେଜ ଦିଆଯାଉ। ତିନି ଦଫା ଦାବିକୁ ନେଇ ଚଳିତ ମାସ 9 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୈଠ କରାଯାଇଛି। 15 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଜଙ୍ଗଲ ସୁରକ୍ଷା ଛଡ଼ା ଅନ୍ୟ କାର୍ଯ୍ୟ କରିବୁ। ତେବେ 21 ତାରିଖ ସୁଦ୍ଧା ସରକାର ଆମ ଦାବି ନ ଶୁଣିଲେ ରାଜ୍ୟର ସମସ୍ତ କର୍ମଚାରୀ ସାମୂହିକ ଛୁଟି ନେବୁ ବୋଲି ପ୍ରକାଶ କରିଛନ୍ତି।
ସାର୍, ଆଜିର ଏଇ ଯୋଉ କଳା ବ୍ୟାଚ୍ ପକାଇବାର
ଆଜ୍ଞା ସାର୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗ ହେଉଛି ଓପେନ୍ ଟ୍ରେଜେରୀ, ଜଙ୍ଗଲ ସମ୍ପଦ। ଏଇ ଓପେନ୍ ଟ୍ରେଜେରୀକୁ ଆମେ ସ୍ୱଳ୍ପ ସୀମିତ କର୍ମଚାରୀ ତାକୁ ସୁରକ୍ଷା କରୁଛୁ। ଜଙ୍ଗଲ, ବନ୍ୟଜନ୍ତୁ, ତା ସାଙ୍ଗରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ନିୟୋଜିତ ହେଉଛୁ, ଯଦ୍ୱାରା କି ନିୟୋଜିତ ସମୟରେ ସରକାର ଆମକୁ ଏବେ ପର୍ଯ୍ୟନ୍ତ ଗୋଟେ ଲାଠି ମଧ୍ୟ ସୁରକ୍ଷା ପାଇଁ ବୋଲି ଗୋଟେ ଲାଠି ମଧ୍ୟ ଯୋଗେଇ ନାହାନ୍ତି। ବିନା ଲାଠିରେ ଅସ୍ତ୍ର ବିନା ହେଇକି ଆମେ ଜଙ୍ଗଲରେ କାର୍ଯ୍ୟ କରୁଛୁ। ଏଇ ମଧ୍ୟରେ ବିଭିନ୍ନ ପ୍ରକାର ଅଘଟଣ ମାନେ ଘଟିଥାଉଛି। ଯେହେତୁ ଯେମିତିକି ଗୋଟେ 23/5/2025 ତାରିଖରେ ଅନୁଗୁଳ ଡିଭିଜନରେ ଶିକାରୀଙ୍କ ଗୁଳିରେ ଆମର ପ୍ରହ୍ଲାଦ ଦରା ଫରେଷ୍ଟ ଗାର୍ଡ, ପ୍ରହ୍ଲାଦ ପ୍ରଧାନ ଫରେଷ୍ଟ ଗାର୍ଡଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିଥିଲେ। ଏହିପରି ହେଲା ବର୍ତ୍ତମାନର ଘଟଣା, କିନ୍ତୁ ତା ପୂର୍ବରୁ ଏମିତି ବହୁତ ଶିକାରୀ ଘଟଣା ଆମର ଫରେଷ୍ଟ ଗାର୍ଡ ଫରେଷ୍ଟରମାନଙ୍କୁ ଶିକାରୀ ମାନେ ହତ୍ୟା କରିଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ଓଡ଼ିଶା ଅଣଗେଜେଟେଡ ବନ ସେବା ସଂଘ ରାଜ୍ୟ ଶାଖାର ନିର୍ଦ୍ଦେଶ କ୍ରମେ ସରକାରଙ୍କୁ ତିନି ଗୋଟି ଦାବି ଉପସ୍ଥାପନ କରିଥିଲୁ। ସେ ଦାବି ମଧ୍ୟରୁ ହେଉଛନ୍ତି ଏ ଯେଉଁ ବନରକ୍ଷୀ ପ୍ରହ୍ଲାଦ ଭଳିଆ ଅନ୍ୟ ଯେଉଁ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ସୁରକ୍ଷା ପାଇଁ ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ ଦାବି ହେଉଛି ଫରେଷ୍ଟ କମିଶନ ଗଠନ କରାଯାଉ। ଫରେଷ୍ଟ କମିଶନ ଏଥିପାଇଁ କି ଯେହେତୁ ଡିପାର୍ଟମେଣ୍ଟର ଆମ ଫରେଷ୍ଟ ଗାର୍ଡର ମିନିମମ୍ କ୍ୱାଲିଫିକେସନ ହେଉଛି ମାଟ୍ରିକ, କିନ୍ତୁ ଆମକୁ ଲଦି ଦିଆଯାଉଛି ମାଟ୍ରିକର ଯେଉଁ କ୍ୱାଲିଫିକେସନ ଅଛନ୍ତି ଷ୍ଟାଫକୁ ଲଦି ଦିଆଯାଉଛି କି ଡିପ୍ଲୋମା ଇଞ୍ଜିନିୟରିଂ ଏ ର କାମ, ଯାହାଦ୍ୱାରା ସମ୍ଭବ ସୁରୁଖୁରୁରେ ସ୍ମାର୍ଟ କାମକୁ ସ୍ମାର୍ଟ ୱାର୍କର ଦରକାର। ତେଣୁକରି ଏ ଫରେଷ୍ଟ କମିଶନ ଗଠନ କରିକି ତାର ପୁନର୍ଗଠନ କରାଯିବ ପରେ ପାଇଁ। ଆଉ ତୃତୀୟ ଦାବି ହେଉଛି ସାଲାରୀ ପ୍ୟାକେଜ ଆଉ ଇନ୍ସୁରାନ୍ସ ପ୍ୟାକେଜ। ଏସବୁ ପାଇଁ ବୋଲି ସରକାରକୁ ଗତ 9 ତାରିଖ।
ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.